ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଫ୍ରେଣ୍ଡସ୍? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି। ଲିଟୁ ଟ୍ୱିଙ୍କଲ୍ ଓଡ଼ିଆ ଫ୍ଲେସ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଦିନ ସାରା କ'ଣ କାମ ଚାଲିଛି, କ'ଣ ହେଉଛି, ଋଷି ବାବା କେତେ ବଦମାସି କରୁଛି, ଆସନ୍ତୁ ଦେଖିବା। ଏବେ ଟିକେ ଋଷି ବାବାକୁ ତେଲ ଲଗେଇଦେବି। ବିସ୍କୁଟ ଫିସ୍କୁଟ ଟିକେ ଖାଇନେଲି, ତାପରେ ଆକୁ ଏବେ ଟିକେ ତେଲ ଲଗେଇଦେବି ଯାଉଛି। ବାବା, ତେଲ ଲଗେଇବ ତ? ସେ କେତେ ଯେ କଥା ହେଉଛି। ତୁମେ ଏତେ କଥା ଶିଖିଛ? ମୁଁ ଋଷିକୁ ତେଲ ଲଗେଇ ସାର, ତାପରେ ପରେ ଆସୁଛି। ଝୁମକା ପାଇଗଲା, ଖେଳିତେ ଲାଗି ପଡ଼ିଛି। ବାବା, ତୁମେ ଝୁମକା ସହ ଖେଳୁଛ? ଏବେ ଋଷିର ସବୁ କାମ ସାରିକି ଗାଧେଇକି ପଳେଇ ଆସିଲିଣି। ଏବେ ମୁଢ଼ି ଖାଇବା ପାଇଁ କିଛି ତରକାରୀ ଆଜି ହେଇନି, ଯାଉଛି କିଛି ଗୋଟେ କରିବି। ତାପରେ ପରେ ଆପଣମାନଙ୍କ ସହ କଥା ହେଉଛି କାମ ସାରେ। ଏବେ ମା ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଲେ। ଆଗରୁ କିଛି କହିନଥିଲେ, ଏବେ ହଠାତ୍ ଆସିକି ସାଙ୍ଗେ ସାଙ୍ଗେ ପହଞ୍ଚିଲେ। ଆଈ ପାଖରେ ଗେଲ ହେଉଛି। ମା ଏବେ ଜଷ୍ଟ ପହଞ୍ଚିଲେ। ଏଇ ଶାଢ଼ୀଟା ଯେଉଁ ମାଆକୁ ଦେଇଥିଲି, କେମିତି ଲାଗୁଛି ଆପଣମାନେ ନିଶ୍ଚିତ କମେଣ୍ଟ କରିକି କହିବେ। ବାବା, ତୁମେ ଆଈ ପାଖରେ କାଖ ହେଇଛ? ଆଜି ରବିବାର ଛୁଟି ଅଛି, ତେଣୁକରି ମା ଆସିଥିଲେ। ଆଉ ଛୁଟି ନହେଲେ ତ ଆସିପାରିବେନି। ଆଜି ସ୍କୁଲ ତାଙ୍କ ଛୁଟି ଅଛି। କାଲି ବି ଛୁଟି ଥିଲା, ଶନିବାର ପଞ୍ଚାୟତ ରାଜ ଦିବସ ଥିଲା। ଆଉ ଘର କାମ ପାଇଁ ସେ ଟିକେ ବ୍ୟସ୍ତ ଥିଲେ, ଆସିପାରିଲେନି। ତେଣୁକରି ଆଜି ପଳେଇ ଆସିଛନ୍ତି। ହଠାତ୍ ଆସିକି ପହଞ୍ଚିଲେ, ମୁଁ ପୁରା ମାନେ ଆଶ୍ଚର୍ଯ୍ୟ କଲେ ଦେଖି, ହଠାତ୍ କ'ଣ ଆସିକି ପହଞ୍ଚିଗଲେ କିଛି ନ ଜଣେଇକି। ଦେଖେ ରୋଷେଇ କ'ଣ ହବ ଆଜି। ମୁଁ ରୋଷେଇ ସାରେ, ତାପରେ ପରେ ଆସୁଛି। ଆଈ ସାଙ୍ଗରେ କେତେ କଥା ହଉଛି ସେ।
କେତେ କଥା ଶିଖିଛି ରେ। ଓ।
କେତେ କଥା ହଉଛି ଦେଖନ୍ତୁ ସେ ତା ଆଈ ସହ।
ଗେଲୁ, କେତେ କଥା ଶିଖିଛି।
ଏତେ ଦିନ ପରେ ଦେଖିଲା ନା, ତେଣୁକରି ସବୁ ଖୁସି ହେଇଯାଉଛି।
କରଞ୍ଜିଆ କେବେ ଯିବ ଗେଲୁ? ଓ।
କେତେ କଥା ହଉଛି ତା ଆଈ ସହ ସିଏ।
ଓ ଓ ଓ, କେତେ କଥା।
ଏବେ ମୁଢ଼ି ଖାଇବି। ମା ଆଳୁଚପ, ସିଙ୍ଗଡ଼ା, ବରା ସବୁ ଆଣିଛନ୍ତି। ବାପା ପଛରେ ଛିଡ଼ା ହେଇକି କ'ଣ ଖୋଜୁଛନ୍ତି? ବାପା, କିସ ଖୋଜୁଛନ୍ତି? ବାପା, କିଏ ଖୋଜୁଛନ୍ତି ଗୋ? କିସ ମେଡ଼ିସିନ? ବାପାଙ୍କୁ ଟିକେ ଥଣ୍ଡା ଧରିଯାଇଛି, ସେ ମେଡ଼ିସିନ ଖୋଜୁଛନ୍ତି, ଖାଇବେ। ମୁଁ ଖାଇସାରେ ତାପରେ ପରେ ଆସୁଛି। ଫାଇନାଲି ଏବେ ଖିଆପିଆ ସରିଗଲାଣି। ଏବେ ରୋଷେଇ କରିବି। ଆଜି ହେବ ବାଇଗଣ, ଆଳୁ, ସଜନା ଛୁଇଁ। ୟାକୁ ଲିମ୍ବର ଯେଉଁ ଛୋଟ ଛୋଟ କଞ୍ଚି କଞ୍ଚି ପତ୍ର, ସେୟାକୁ ଦେଇକିନା ଭଜା ହେବ। ଆଉ ଫୁଲକୋବି ଆଳୁକୁ କାଟି ନେଇଛି, ଏହା କଷା କରିବି। ଆଉ ମା ଆଳୁ ସିଝେଇ ଦେଇଥିଲେ, ଆଳୁ ଝୋଳ ହେବ। ବାସ୍, ଆଜି ଏତିକି ରୋଷେଇ ହେବ। ରିଷିକୁ ଏବେ ଯେଉଁ ଶୁଆଇ ଦେଇକି ଆସିଲି, ଏବେ ଯାଉଛି ଫଟାଫଟ ଟିକେ ରୋଷେଇ କରିଦେବି। ମୁଁ କାମ ସାରେ ତାପରେ ଆସୁଛି। ଲିମ୍ବ ଭାଜିବା ସମୟରେ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ପକାଉଛି, କ'ଣ ଦେଉଛି ଏଥିରେ। କଞ୍ଚି କଞ୍ଚି ଲିମ୍ବ ପତ୍ରକୁ ଏମିତିକା ଚୁନ ଚୁନି କରିକି କାଟି ନେଇଛି। ତାପରେ 2ଟା ବଡ଼ ସାଇଜ୍ର ପିଆଜକୁ ଏବେ କାଟି ନେବି। ଏଠି ଆଳୁ ଝୋଳ ଆଉ ଫୁଲକୋବି ଆଳୁ ପାଇଁ ମସଲା କଷି ଦେଉଛି। ଏକାଥରେ ମସଲା କଷି ଦେଉଛି, ଜଲ୍ଦି ହେଇଯିବ। ତାପରେ ଆର କରେଇକୁ କାଢ଼ିଦେବି, ସେଠି ଆଳୁ ଝୋଳ କରିଦେବି, ଏଠି ମସଲା ଫୁଲକୋବି ଆଳୁ କରିଦେବି। ଏଠି ବିଲାତି ଖଟା ବସେଇଛି। ଆଜି ବିଲାତି ଖଟା ଆକ୍ଚୁଆଲି କରିନଥାନ୍ତି, ମା କହିଲେ ବିଲାତି କରିଦେ, ଖରାପ ହେଇଯାଉଛି। ତାପରେ ଲିମ୍ବ ଭାଜିବି, କାହିଁକିନା ଲିମ୍ବ ଏବେ ଭାଜିଲେ ସବୁ ତରକାରୀକୁ ପୁରା ପିତା କରିଦେବ, କରେଇ ମାଜିବା ପାଇଁ ପଡ଼ିବ। ତେଣୁକରି ତାକୁ ଲାଷ୍ଟରେ କରିବି। ଆଗେ ଏଇସବୁ ତରକାରୀ କରିଦେ, ତାପରେ ପରେ ଲିମ୍ବ ଭାଜିବି। ମୁଁ କରିସାରେ ତାପରେ ଆସୁଛି। ମୁଁ ଲିମ୍ବକୁ ସୋରିଷ ତେଲରେ ଭାଜିବି। କରେଇରେ ସୋରିଷ ତେଲ ପକାଇ ଦେଇଛି। ତାପରେ ତେଲ ତାତିଗଲା ପରେ ପିଆଜ ପକାଇଦେବି। ଏବେ ପିଆଜ ଟିକେ ଲାଇଟ୍ ଗୋଲ୍ଡେନ୍ କଲର୍ ହେଇଗଲାଣି। ତାପରେ ଏବେ କାଟିକି ରଖିଥିବା ଲିମ୍ବ ପତ୍ରକୁ ପକାଇଦେବି। ତାପରେ ଆକୁ ପିଆଜ ସାଙ୍ଗେ ଭଲ ଭାବରେ ମିକ୍ସ କରିଦେବି। ଏବେ କାଟିକି ରଖିଥିବା ନାଡ଼ି, ବାଇଗଣ, ଆଳୁକୁ ଏଥିରେ ଦେଇଦେବି।
ଗ୍ୟାସ୍କୁ ହାଇରେ ରଖିବେ, ବାଇଗଣ ପଡ଼ୁଛି, ନହେଲେ କାଙ୍କଡ଼ିକିଆ ହେଇଯିବ ବାଇଗଣ। ଏମିତି ବଡ଼ ବଡ଼ ସାଇଜ୍ର କାଟିବେ। ଭଲ ଭାବରେ ମିଶାଇ ଦେବି। ତାପରେ ଏଥିରେ ଲୁଣ ହଳଦୀ ପକାଇଦେବେ। ଏବେ ହାଇରେ ରଖିକି ଆକୁ ଢାଙ୍କିଦେବି। ଏଇ ଲିମ୍ବ ପତ୍ର ଭଜାଟା ବିଶେଷ କରି ପଖାଳ ସାଙ୍ଗରେ ଖାଇବା ପାଇଁ ବେଶୀ ଭଲ ଲାଗେ। ଏବେ ଖରାଦିନେ ଏସବୁ ଆମେ ବେଶୀ ଏଇଆ କରିକି ଖାଉ ପଖାଳ ସହ। ଆଳୁ ଭର୍ତ୍ତା, ଲିମ୍ବ ପତ୍ର ଭଜା, ଲିମ୍ବ ଫୁଲ ଭଜା, ବଡ଼ା ପଖାଳ ସାଙ୍ଗରେ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ତେଣୁକରି ଆଜି ଟିକେ କରୁଛି। ଆସନ୍ତୁ ଦେଖିବା ରିଷି କ'ଣ କରୁଛି। ରିଷି ବାପା ତା ଜେଜେବାପା ସହ ବସିକି ଖେଳୁଛି। ବାପା, ତୁମେ ଡମରୁ ବଜାଉଛ? ହେଁ ଗେଲୁ, ଡମରୁ ବଜାଉଛ? ଆଇସ୍କ୍ରିମ୍ ଆଇସ୍କ୍ରିମ୍ କହୁଛ, ଆଇସ୍କ୍ରିମ୍ ଆଇସ୍କ୍ରିମ୍। ଦେଖନ୍ତୁ, ଭଜା ପରେ ରେଡ଼ି ହେଇଗଲାଣି, ପୁରା ନାଲିଆ ନାଲିଆ ହେଇଗଲାଣି ସବୁ। କେଉଁମାନେ ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଲିମ୍ବ ଭଜା ଭାତ କେଉଁମାନେ ଖାଇବେ ପଳେଇ ଆସନ୍ତୁ। ରିଷି ବି ଡାକୁଛି, ପଳେଇ ଆସନ୍ତୁ। ଆଜିର ଭିଡ଼ିଓ ଏତିକି ରଖୁଛି, ପୁଣି କାଲି ଦେଖାହେବ। ଯେଉଁମାନେ ମୋ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍ ନିଶ୍ଚିତ ଦବାଇବେ, ଯାହାଫଳରେ ମୋ ଭିଡ଼ିଓର ନୂଆ ନୋଟିଫିକେସନ୍ ଆପଣମାନେ ଜଲ୍ଦି ପାଇଯିବେ। ଆଜିର ଭିଡ଼ିଓ ଦେଖନ୍ତୁ, ଆଜିର ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଏମିତି ଆପଣମାନେ ସବୁବେଳେ ମୋତେ ଭଲ ପାଇବା ଦେଉଥାନ୍ତୁ, ଏମିତି ମୋତେ ସ୍ନେହ କରିଥାନ୍ତୁ, ଏମିତି ମୋ ଭିଡ଼ିଓକୁ ଏମିତିକା ସପୋର୍ଟ କରିଥାନ୍ତୁ। ଆପଣମାନେ ମୋତେ ଯେତେ ସପୋର୍ଟ କରିବେ, ମୁଁ ସେତେ ଆଗକୁ ଯାଇପାରିବି। ଆଜିର ଭିଡ଼ିଓ ଦେଖନ୍ତୁ, ଆଜିର ଭିଡ଼ିଓକୁ ଏନ୍ଜୟ କରନ୍ତୁ। ରହୁଛି, ଟାଟା, ଜୟ ଜଗନ୍ନାଥ।